Hey guys, Jay Jagannath, welcome back to R I Montu Vlogs. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖିପାରୁଥିବେ, ମୁଁ ଏବେ ଆସିଛି ଆମ ବିଲକୁ। ଦେଖନ୍ତୁ, ଆମର ଏଠି ଗେଣ୍ଡୁ ଗଛ ଲାଗିଛି। ଫୁଲ ତୋଳିବା ପାଇଁ ଆସିଛି, କାହିଁକିନା 2 ଘଣ୍ଟା ଟିକେ ଦରକାର, ସେଥିପାଇଁ ଆସିଛି ଫୁଲ ତୋଳିବା ପାଇଁ। ପୁରା ମାନେ ଫୁଲ ଆମ୍ବ ହେଲା, ଯୁଆଡ଼େ ହନେଇ ସବୁଆଡ଼େ ଆମ୍ବ। ଦେଖନ୍ତୁ। ଆଉ ସେପଟେ ରହିଲେ ବଡ଼ବାପା, ସେ କଦଳୀ ଗଛ ସେପଟେ। ମୁଁ ଗଲେ ଆପଣଙ୍କୁ ଦେଖେଇବି। ଆଉ ସେ ପୋଖରୀଟା ଦେଖୁଥିବେ, ପୋଖରୀରେ ସବୁ ବର୍ଷ ଆମର ମାଛ ଧରା ହୁଏ ହେଲା। ଏ ବର୍ଷ ବି ଧରା ହବ। ମୁଁ ଏଇନା ବଡ଼ ବାପାଙ୍କୁ କହିବି କ'ଣ କହୁଛନ୍ତି କ'ଣ ନାହିଁ, ଦେଖିବା। ଆଉ ଦେଖନ୍ତୁ, ଖାଲ ହେଇଗଲାଣି। କ'ଣ କହିଲ, ସବୁଆଡ଼େ ଯେଉଁ କେଲା ପାଣିଟା ରହିଯାଉଛି, ସେ ଖାଲ ହେଇଯାଉଛି ହେଲା। ଦେଖିବା କଥା ହେବା। ମୁଁ ଯାଉଛି ଏ ଫୁଲ ତୋଳିବାକୁ। ଏ ସେଟା ଦେଖନ୍ତୁ, ଏଠି ଆମର ସବୁ ବାଇଗଣ ଗଛ ଏତକ ଚାଷ ହେଇଛି। ଆଉ ସେପଟେ ତ ଗେଣ୍ଡୁ ଗଛ, ମଝିରେ କୋଉ ଗଛ ଗାଈ ସବୁ ଲାଗିଛି, ମୁଁ ଦେଖୁଛି ଆପଣଙ୍କୁ। ଲଙ୍କା ଗଛ, ହଁ, ଲଙ୍କା ଗଛ ଅଛି। ଗଛଟା ଟୋକିଲାଟେ ବି ବଡ଼ ସେଠି। ସେମିତି ଯୁଆଡ଼େ ଦେଖିବ ଆମ୍ବ ଆମ୍ବ। ସେଇଦିନ ଟୋଟାଲ ସବୁ ଗଛରେ ଆମ୍ବ ଫୁଲ ହେଲା। କିନ୍ତୁ ଆମର ତ ଆମ୍ବ ଗଛ ନାହିଁ। ଗୋଟେ ହେଇଥିଲା ଯେ ସେ କ'ଣ କେମିତି ମରିଗଲା, କିନ୍ତୁ ଭଲ ଗୋଟେ ବର୍ଷ ହେଇଥିଲା, ଗୋଟେ ବର୍ଷ ବଢ଼ିଆ ଆମ୍ବ ହେଇଥିଲା ହେଲା। ଆଉ ବଡ଼ ତ କହିଲେ ସେ 2ଟା 3ଟା ବେଳକୁ ସବୁ ଫୁଲ ପାଇଁ ଆସିବେ। ଆଉ ମୁଁ ପଳେଇ ଆସିଲି ଘରକୁ। ମୁଁ ଆସିବି ପୁଣି 2:30 ବେଳକୁ। ଯଦି ଆସିଲି, ଲାଇନ୍ ତ ଘର ନଥିଲା, ଚାର୍ଜ ବସେଇକି ଫୋନ୍। ଯଦି ଲାଇନ୍ ଆସିଲା, ତାପରେ ଆପଣଙ୍କୁ ପୁଣି 2ଟା କେମିତି କ'ଣ ସବୁ ଦେଖିବି ଆସିଲେ 2ଟା ବେଳକୁ। ଦେଖନ୍ତୁ, ଏଠି ରହିଲା ଗାଡ଼ି। ଆକାଶ ସାଙ୍ଗରେ ଆଇଥିଲି, ସେ ତ ଭାଇ ଆସିନି। ଯଦି ସେପଟେ ଠିଆ ହେଇଥିବ ଯଦି ପଳେଇବି, ନହେଲେ ଚାଲି ଚାଲି ଯିବି। ଆଉ ଏ ଯଦି କି ଗଛ ଜାଣିଛନ୍ତି, ଟିକେ କମେଣ୍ଟରେ କହିବେ ହେଲା। ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ସୁନ୍ଦର ଦେଖା। ଦେଖନ୍ତୁ, ଦେଖିଲେ ଭିଉଟା କୋଉ ରେଟ୍ରେ ଅଛି, ପୁରା ଅଲଗା ପ୍ରକାର ଭିଉ ଅଛି। ଗୋମାତା ମାନା, ହଁ, 20 रुपया बच गया हैं। କୁଆଡ଼େ ଯିବୁ? କୁଆଡ଼େ ବାହାରୁଛୁ? ଆଇସ୍, ମୁଁ ଆସିକି ଘରେ ପହଞ୍ଚି ଗଲି। ମୁହଁଟା ଦେଖୁଥିବେ, ମୁଁ ଗୋଟେ ପୋଛି ଦିଏ ଆଗ। କାଳିଆ, ହେଇ କାଳିଆ, ଖାଇଛୁ? ଦେଖନ୍ତୁ, ମୁଁ କାଳିଆ ଏଠି ଶୋଇଛି। ଦେଖିଦେଇ କ'ଣ ଯେ ହ୍ୟାଣ୍ଡସଅପ୍। ହଉ ହଉ ହଉ, ଶୋଇଥା ଶୋଇଥା ଶୋଇଥା। କ'ଣ ହେଇଛି କିରେ? ଦେଖନ୍ତୁ, ଆମର ଯେ ପଣସ ମାନେ ସବୁ ବର୍ଷ ଏଟା ଫୁଲ ହେଇଯାଇ, ଏ ବର୍ଷ ଦେଖନ୍ତୁ ଏଇ ଦୁଇ ଚାରିଟା ଅଛି, ପୁଣି ଶୁଖିଗଲାଣି। ତାପରେ ଦେଖନ୍ତୁ, ଏତିକି, ଆଉ କିଛି ନାହିଁ। ଭାଇମାନେ, ମୁଁ ସେତେବେଳେ ଆସିକି ଶୋଇପଡ଼ିଥିଲି ଆଉ ଲାଇନ୍ ବି ନଥିଲା ହେଲା। ଆଉ କ'ଣ କରିବି? ଆଉ ସେ ଯେଉଁ ଫୁଲ କଥା କହୁଥିଲି ଆପଣ, ଯେଉଁ ବିଲଠି ଯାଇଥିଲି, ସେ ଫୁଲ ତ ତୋଳା ହେଲାନି କି ମୁଁ ଆଣିଲିନି ହେଲା। ଆଉ ଆଣିଲିନି କ'ଣ ପାଇଁ ନା, ଯେଉଁଟା ମାନେ ତାଙ୍କର ଟିକେ ଅଧିକ ଦରକାର ଥିଲା, 2.5 କିଲେ। ଆଉ 2.5 କିଲୋ ଦରକାର, 2.5 କିଲୋ ଏବେ ନୂଆ ନୂଆ ଫଳୁଛି, ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିବେ। ଅଳ୍ପ ଅଳ୍ପ ଗୋଟେ ଗୋଟେ ଛୋଟ ଛୋଟ ଯାହା ଏମିତି ତୋଳା ହେଇଥାନ୍ତା, କିଲେ ଦେଢ଼ କିଲୋ ହେଇଥାନ୍ତା। ମନା କରିଦେଲେ, କହିଲେ ହଉ ତାହେଲେ ଠିକ୍ ଅଛି। ଆଉ ତାପରେ ମୁଁ ଆଉ ଗଲିନି, ଶୋଇ ପଡ଼ିଛି ଶୋଇ ପଡ଼ିଛି। ଆଉ ତାପରେ ଉଠିକି ଖାଇକି ପୁଣି ଶୋଇ ପଡ଼ିଥିଲି। ଆଉ ଗୋଟେ ଜଷ୍ଟ ଉଠିକି ଆଇଲି, ଏମିତି ତ ବୁଲୁଛି। ଆଉ କ'ଣ କରିବି? ବହୁତ ଦିନ ପରେ ଭିଡ଼ିଓ ହେଉଛି, କ'ଣ କେତେବେଳେ ଭାଇ ଗାଇସ୍ ମନ ହେଉଛି, ମୁଁ ବି କିଛି ଜାଣିପାରୁନି। ଆପଣ ଟିକେ ସପୋର୍ଟ କରିବେ, ଯାହା କରିବେ। ଆଉ ଏଇ ତ ଆଉ ବାନା ଭାଇ କିଛି ନାହିଁ, ୟାର ଦାୟିତ୍ୱ ନାହିଁ, ଭିଡ଼ିଓ କିଛି କେତେବେଳେ ପକଉନି, ମନ ଇଚ୍ଛା କେତେବେଳେ ଆଉଛି ଯଦି ଖାଲି ସପୋର୍ଟ କରିକି କହୁଛି, ଠିକ୍ ନା ନାଇଁ? କ'ଣ କରିବା, ଯାହା କରିବେ ଆପଣ ଆମ ହାତରେ ଯାହା, ଆମେ ଖାଲି କଣ୍ଟେଣ୍ଟ ବନେଇବୁ, ଆପଣ ସପୋର୍ଟ କରିବେ, ଆମେ କ'ଣ କରିବା? ଦେଖନ୍ତୁ, ଏଠି ଇଟା ଟିକେ ଦେଖନ୍ତୁ, ଫାଇନାଲି ଗୋଟେ ପଳେଇଲା। କ'ଣ ହେଇଛି? ଆଉ ମୁଁ ନିଜ ପାଦରେ ଏଠି ଚାଲିକି ହେଇଛି, ଆଉ କାହା ସାହାରାରେ ଆସିନି, ମୋରି ସାହାରାରେ ଆଇଛି ହେଲା। କ'ଣ କରିବା, ମଣିଷ ଜୀବନ କୁଛ ବି ନେଇ ରେ ଲାଲା। ଦେଖନ୍ତୁ ଏଠି କିଏ ହେ, କौन है ଦେଖୋ, ଦେଖିଲେ ତ ଆଉ କ'ଣ କହିବି। ଆଜି ବାନାରେ କେହି ବି ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି, ସେ ବୁଲାବୁଲି କରିବା ସବୁ ଯାଇଛନ୍ତି, ଏତେବେଳେ ଯାକ ଆସିନାହାନ୍ତି। ମୋତେ କହୁଥିଲା 3ଟା ବେଳୁ ବାନାରେ ଆସିବା। ଆଇଥିଲେ ଟିକେ ଆମ୍ବ ଫାମ୍ବ ଟିକେ ଚଟଣି ହେଇଥାନ୍ତା, ଚାଲିଥାନ୍ତା, ଖିଆ ହେଇଥାନ୍ତା ଟିକେ। କାହାର ଦେଖା ଦର୍ଶନ ନାହିଁ। କରିବା ଭାଇ।
ଦେଖିପାରୁଥିବେ ଗାଇସ୍,
ଏଇ ଦେଖନ୍ତୁ ଆମର ବାଇଗଣ ଗଛରେ କେମିତି ମିନି ଗାର୍ଡେନ ଦେଖନ୍ତୁ।
ମିନି ଗାର୍ଡେନ। ଏ ଲଙ୍କା ଗଛ, ଇଏ ଲଙ୍କା ଧରିଲେ ଆମେ ଭିଡ଼ିଓ କରିବୁ।
ଲଙ୍କା ଗଛ ଏଠି ସବୁ ରହିଲା।
ଟମାଟୋ ଗଛ, ଟମାଟୋ ହେଇଯାଇଛି।
ସେଠି ସବୁ ଟମାଟୋ କାଇଁ ହେଇଛି? ସେଇଟା।
ସେଠି ତ ଦେଖାଯିବ।
ହଁ, ଜୁମ୍ କରିଦେଲେ ସବୁ ଦେଖାଯିବ। ମନକୁ ଆଇଫୋନ୍ ଧରିଛି, ଦେଖନ୍ତୁ ହେଇଛି।
ଇଏ ହେଉଛି ଅନ୍ନପୂର୍ଣ୍ଣା ପତ୍ର।
ଆଉ ଇଏ ହେଲା ଅନ୍ନପୂର୍ଣ୍ଣା ପତ୍ର। ଏଇଟା କହୁଛ ଏଇଟା?
ଇଏ କତିକି ଧନିଆ।
କତକ ଧନିଆ ଆମର ଲାଗିଛି ହେଲା। ଆଉ ଯେଉଁ ଆପଣଙ୍କୁ କହୁଥିଲି ଗାଡ଼ିଆରୁ ମାନେ ପାଣି ବୁହାହେଲେ ମାଛ ଧରା ବୋଲି, ବଡ଼ା ଭାଇଟା ମନା କଲେ ହେଲା। ମନା କଲେ, ଏତେ ପାଣି ଅଛି ଆଉ ତାପରେ ଚାଷ ବି ହେଉଛି, ପାଣି ଫାଣି ଦରକାର। ମନା କଲେ। ଆଉ କେତେ ଦିନ ଗଲେ ବୁହା ହବ। ଆଉ ଧରା ହେଲେ ମାଛ ଆପଣଙ୍କୁ ମୁଁ ଠିକ୍ ଭାବରେ ଦେଖ ହବ।
ପଣସ ଗଛ ଦେଖୁନ, ପଣସ ଗଛରେ ଏମିତି ସବୁ ହେଇଯାଉଛି। ପଣସ ଗଛରେ ଏମିତି ନଷ୍ଟ।
ଦେଖନ୍ତୁ କ'ଣ ହେଇଛି।
ଛିଣ୍ଡେଇ ଦଉଛି।
ଛିଣ୍ଡେଇ ଦେ, କାଇଁ ରଖିବୁ?
ଏଇଠି ଆହୁରି ପୁଣି ଗୋଟେ ଦେଖ, ଏମିତି ସବୁ ହେଇଯାଉଛି ସବୁ।
ଏଠି ଦେଖନ୍ତୁ ଗୋଟେ, ସେଠି ହେଇଛି।
ଭଲ ଅଛି।
ସବୁ ନଷ୍ଟ। ଗାଇସ୍, ମୁଣ୍ଡରେ ବହୁତ ଟେନସନ୍ ରହୁଛି ହେଲା, ଏଇ ଭିଡ଼ିଓ ଫିଡ଼ିଓ କରିପାରୁନି, ବୁଝିପାରିଲେ? ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୁଣ୍ଡରେ ଟେନସନ୍ ରହିବ, ଆପଣମାନେ ଭିଡ଼ିଓ ବି କରିପାରିବେନି, କିଛି କରିପାରିବେନି, ଆପଣଙ୍କୁ କିଛି ବି ଭଲ ଲାଗିବନି ହେଲା। କିନ୍ତୁ ଇନଷ୍ଟାଗ୍ରାମରେ ଆମର ଡେଲି ଗୋଟେ ଗୋଟେ ଭିଡ଼ିଓ ଆମର ପଡ଼ୁ। ସବୁ ଠାକୁରଙ୍କ ଉପରେ ଛାଡ଼ିଦେବା, ସେ ଯାହା କରିବେ। ଆମ ହାତରେ ଗାଇସ୍ କିଛି ନାହିଁ, ବାସ୍ ଆମେ ଖାଲି କର୍ମ କରିବା, ସେ ଫଳ ଦେବେ, ସେଇଟା ତାଙ୍କ ଉପରେ ହେଲା। ଆପଣମାନେ ସେମିତି କର୍ମ କରିଚାଲନ୍ତୁ।
ତମେ ଏଠି କାହିଁ ପାଗଳ ଭଳିଆ ବୁଲୁଛ? ଗାଈ ଚରେଇବାକୁ ଆସିଛ? ଦେଖିପାରୁଥିବେ ଇଏ ଗାଈଟା କଲା।
ଦେଖ, ମୋ ହାତ କ'ଣ ହେଇଛି, ଚମଡ଼ା ଛିଡ଼ିକି।
ଆରେ ମୋର ବି ସେଇଠି ଦେଖ।
ତୋ ହାତ ଘୁଷୁରି ହାତ।
ମୋ ହାତ ଦେଖାଯାଉନି ଗାଇସ୍।
ଏ ହଳଦିଆ କାହିଁ କଲୁ ହେଇଛି?
ବୋଟ ଖାଇକି।
ଜାଣିଛୁ, ଚୁଟିଟା କାଟି ହବା।
ନାଇଁ, ତମେ ଚୁଟି ବନ୍ଧା ହବ।
ମୋ ପଛ ପଛରେ ଦେଖିଥିଲି।
ଏଗାର ରବର ଆସିଛି ଗୋଟେ, ଏଠି ବନ୍ଧା ହବ।
ପୁରା ଟୋକାଟା ସେଇଭଳିଆ ଆଉ।
ଦେଖିପାରୁଥିବେ, ସେଠି ମକା ହେଇଛି। ଏଇ ଜୁମ୍ କରିକି ଦେଖେଇଦେଲା ମକା କୋଉଠି ହେଇଛି।
ଦେଖଉଛି, ଏତେ ବି ଦେଖାଯାଉନି, ସେ ପାଖରେ ହେଇଛି।
ଆମେ ବୁଲି ବୁଲିକି
ଗାଈ କାହା ଗାଈ? ବେଶ, ଦେଖନ୍ତୁ କଙ୍କି ପାଗଟା ଖାଲି ଦେଖନ୍ତୁ, ପାଗଟା ପୁରା ଦେଇଛି ଅଲଗା ପ୍ରକାର। ଏଇ ସିଏ 5 ଦିନ ହେଲାଣି ଏମିତି ଦଉଛି। 18 କି 19ରେ ବର୍ଷା ଅଛି ଟି? ହଁ, 15 ଆଜି ବର୍ଷା ହେଇଥିଲା, ଆଜି 16 ତାରିଖ। ଆଜିରେ ମତେ ଲାଗୁଛି ଆଜି ରାତିରେ ପୁରା ପାଣି କରିଦବ, ତଳ ତ ଓଦା କରିଦବ ଯାହା ଲାଗୁଛି। ଆଉ ଏ ଯୋଉ ମାଟି ଯୋଉ ସବୁ ଶୁଖିଲା ଅଛି, ସବୁ ଓଦା କରିଦବ। ଏଇ ତମା ମିନି ବ୍ଲଗ କରି କରି ଗୋଳା ଯଦି ଭାବୁଛି ହେଡ଼ିଂଟା କ'ଣ ଦିଆହବ, ଥମ୍ବନେଲ୍ କ'ଣ ଦିଆହବ, ଅଲଗା ପ୍ରକାର ମାଇଣ୍ଡ ମାନିଗଲି। ଇଏ ଦେଖିଲୁ କି ଗଛରେ, ଇଏ କି ଗଛ ଦେଖିଲୁ? ଯିବା ଇଏ।
ଏଇ ଯୋଉଠି ତମେ ଭାବୁଛ ଗୋଟେ ଶୋ ଗଛ ଯୋଉ ଥାଏ ନା?
ଶୋ ଗଛ, ମୁଁ ସେ କଥା ହଉଛି।
ଏଇ ଗୋଟେ ଯୋଉ ନା, ଏଇଟା ବା, ଏଇଟା ନା, ଏଇଟା।
ସେଇ ଗୋଟେ ହବ।
ଏଇ ଯୋଉ ବାହାଘରରେ ଯୋଉ ବରଯାତ୍ରୀ ଯୋଉ
ଆଉ କାରେ ଇ କଣ କହିଲୁ?
ଫୁଲ
This is क्या है?
ଏ ବିଜି ବାଇଗଣ।
ହଁ।
ବିଜି ବାଇଗଣ।
ଖାଇବୁ ଆଉ ଖାଆନ୍ତି ଖାଆନ୍ତି ଗୁରେ?
ଜାନି ସେ କୋଉ କୋଳି।
ଖାଆନ୍ତିନି ଆଉ?
हम नहीं जानते थे।
ଦେଖନ୍ତୁ ଆମ ଖାନଦାନୀ ଟିୱର ଏସବୁ ଜିନିଷପତ୍ର ସବୁ ଚାଲିଛି ଆମର। ମୁଁ ଏବେ ଗୋଡ଼ ଧୋଇବି, ପୁଣି ଥରେ ଘରକୁ ଯିବି। ତୁ ଗୋଡ଼ କାନ ମୁଁ ଧୋଇଦେବି। ମୋ ଖାନଦାନୀ ସବୁ ମୋର ତ ପୁରା ଖାନଦାନୀ।
ମୋର ବି।
ତାହେଲେ ଆରେ ତୁମେ ସବୁଠୁ ପ୍ରଜାପତି କୁଆଡ଼େ ଉଡ଼ି ଯାଇଛି?
ଏ ଛିଣ୍ଡି ଯାଇଛି ବା।
ଛିଣ୍ଡି ଯାଇଛି ନା ଖାଇବାକୁ ଯାଇଛି ବା କୁଆଡ଼େ?
ସେ ଉଡୁଛି।
ବାହାର କାହା ମତେ ଲାଗୁଛି ଖସି ଯାଇଛି, ଖସି ପଳେଇଛି ରେ।
ସେ ଘର ସେପଟେ ଯାଇଛି।